ଆଜି ଶନିବାର ରାତି ଆମେ ଅଛୁଁ, ଆପଣ ଦେଖିପାରୁଥିବେ ବରଗଡ଼ର ଏଇଟା ହଉଛେ ଖଜୁର ଟିକରା, ଖଜୁର ଟିକରା ମହାଦେବ ମନ୍ଦିର, ମହାଦେବ ମନ୍ଦିରର ଠିକ୍ ପାଖେ ଅଛୁଁ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁଁ। ଇ ନଲିଆ ଖଣି ପାଖେ ଆପଣ ଦେଖିପାରୁଥିବେ, ଇନୁ ଗୋଟେ 2 ଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛେ। ଇ ଆୟୋଜନଟା କିଏ କରିଛନ୍, କେନ୍ ମାନେ କରିଛନ୍, କାଁ ଉଦ୍ଦେଶ୍ୟ ରଖିକିରି କରିଛନ୍, ତାଙ୍କନୁ ଆମେ ସିଧାସଳଖ ଇ ବାବଦରେ ଆଜି କଥାବାର୍ତ୍ତା ହେମା ଆଉ ଜାନବାର ଆମେ ଚେଷ୍ଟା କର୍ମା। ଇନୁ ଯେନ୍ ଆୟୋଜକ କମିଟି ଅଛନ୍। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍, କରେଣ୍ଟ ନ୍ୟୁଜ୍ ମାନେ ଟିକିନିକି ଖବର ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଧୀରେ ଧୀରେ ଇ କାର୍ଯ୍ୟକ୍ରମର ଭିତରକେ ଆମେ ଯାଉଛୁଁ। ଆମେ ଆପଣଙ୍କୁ ଏଥିର ବର୍ତ୍ତମାନ ଡିଟେଲ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଆମେ କାର୍ଯ୍ୟକ୍ରମର ଭିତରକେ ପଲେଇ ଆସିଲୁନ। ଇନୁ ଆପଣ ଦେଖିପାରୁଥିବେ, ଅଲରେଡ଼ି ବ୍ୟାଡମିଣ୍ଟନ ଖେଲା ଚାଲିଛେ ପଡ଼ିଆରେ। ଆପଣ ଦେଖିପାରୁଥିବେ, ଜେଣ୍ଟସ୍ ମାନେ, ଲେଡ଼ିସ୍ ମାନେ ସମସ୍ତେ ଇନୁ ବସିକିରି ଦେଖୁଛନ୍। ବର୍ତ୍ତମାନ ଇନୁ ଯେନ୍ କାର୍ଯ୍ୟକ୍ରମ ଯେନ୍ ଆୟୋଜନ କରିଛନ୍, ତାଙ୍କରନୁ ଆମେ କଥାବାର୍ତ୍ତା ହେମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଯୋଡ଼ି ଗଲେନ ଇନୁ ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଥିବାର ଗ୍ରୁପର ଲୋକେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଇନୁ ଯେନ୍ ଆପଣ ଯେନ୍ କାର୍ଯ୍ୟକ୍ରମ ରଖିଛନ୍, କାହାର ଆଡ଼ୁ କରୁଛନ୍, କାଣା ନାଁ ରଖିଛନ୍ ଗ୍ରୁପର, ଆଉ ଯେନ୍ କରବାର ଯେନ୍ ଉଦ୍ଦେଶ୍ୟଟା କାଣା, କାଣା କହିବାର ଚାହିଁବେ?
ମୋ ନାଁ ଅଶୋକ ମିଶ୍ର, ମେଲାଖ ଗ୍ରୁପର ସଭାପତି। ଏଟା ଗଲାଥର ଟୁର୍ଣ୍ଣାମେଣ୍ଟ ହେଇଥିଲା ବୀର ଶହୀଦମାନଙ୍କ ନାଁରେ, ଏଇଟା ସେକେଣ୍ଡ ବୀର ଶହୀଦଙ୍କ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଏଠି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବୈଜୟନଗର, ସୋହେଲା, ଏନ୍ତା କରି ସାର୍ କମ୍ ସେ କମ୍ 34ଟା ଟିମ୍ ଆସୁଛନ୍।
କେତେ ଦିନିଆ କରୁଛନ୍?
ଏଇଟା 2 ଦିନିଆ ଆଜ୍ଞା। ଆଜି 16ଟା ଟିମ୍ ହେବ, କାଲି 16ଟା ଟିମ୍ ହେବ, ଆଉ କାଲି ଫାଇନାଲ୍ ଆଜ୍ଞା।
ଏଇ ଯେନ୍ ଟୁର୍ଣ୍ଣାମେଣ୍ଟରେ ଯେନ୍ ୱିନର ଅଛନ୍ କି ରନର୍ ଅପ୍ ହେବେ, ଆଉ ତାଙ୍କର ମାନଙ୍କର ଲାଗି ଆପଣ କାଣା ସବୁ ପ୍ରାଇଜ୍ ରଖିଛନ୍?
ତାଙ୍କର ଲାଗି ଗୋଟେ ଯୋଡ଼େ ଟ୍ରଫି ରଖାହେଇଛି, ଚାରିଟା ଟ୍ରଫି ରଖାହେଇଛି, ବେଷ୍ଟ ପ୍ଲେୟାର ବି ରଖାହେଇଛି ଯୋଡ଼େ। ତାପରେ ଆମେ ମନି ପ୍ରାଇଜ୍ ରଖିଛୁ 5555 ଟଙ୍କା ୱିନର, ରନର ରଖାହେଇଛି 3333 ଟଙ୍କା। ଯେତେ ବି ଆସୁଛନ୍ ଯେନ୍ ଡେଲିର ଖାନା ପିନା ତାର ବ୍ୟବସ୍ଥା କରାହେଇଛେ, ଟିଫିନ୍ କରାହେଉଛେ। ତାପରେ ଜଷ୍ଟ 15 ମିନିଟ୍ ଆଗରୁ ଆମର ଏଇଟା ବି ଆରମ୍ଭ ହେଇଯାଇଛେ, ଯେନ୍ମାନେ ବୀର ଶହୀଦ ନାଁରେ ଟୁର୍ଣ୍ଣାମେଣ୍ଟ ଚାଲିଯାଏ ଆଜ୍ଞା।
ଏଠି ଅତିଥି ଭାବରେ କିଏ କିଏ ଯୋଗଦାନ କରିଛନ୍ତି ସାର୍?
ଏଠି ଅତିଥି ଭାବରେ ମେନ୍ ଅତିଥି ହେଲେ ଆଜ୍ଞା ଆମର ବୀର ଶହୀଦ ଯେନ୍ ରିଟାୟାରମେଣ୍ଟ ଅଛନ୍, ସେକେଣ୍ଡାରୀ ସମ୍ବିତ ଆଚାର୍ଯ୍ୟ, ମାନେ ଫିକ୍ ଦାଦା। ଆଉ ଆଜି ଯେନ୍ ଓପନିଂରେ ଫିତା କାଟିଲେ ଆମର ମ୍ୟାଡ଼ାମ୍, ଏଇ ମୋର ବହେନ ବି ଲାଗବେ, ରୀନା ମହାପାତ୍ର, ସେ ହେଉଛନ୍ ବରଗଡ଼ ୱାର୍ଡ଼ ନମ୍ବର 8ର କାଉନସିଲର।
ଗ୍ରୁପର ସଭାପତି ଯେନ୍ ଅଛନ୍ ଅଶୋକ ମିଶ୍ର ଆଜ୍ଞା, ବହୁତ ସୁନ୍ଦର ଭାବେ ଡିଟେଲ ଆମକୁ ଏଇ ବାବଦରେ ସୂଚନା ଦେଲେ, ଯେନ୍ଟାକି ତାଙ୍କର କହିବାର ଅନୁସାରେ ଏଇଟା ମେଲାଖାଉ ଗ୍ରୁପ ନାଁରେ ଇ ଆୟୋଜନ କରାଯାଇଛେ, ଏ 2 ଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛେ ବୋଲି ସେ କହୁଥିଲେ। ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଜଣେ ଫେମସ୍ ବ୍ୟାଡମିଣ୍ଟନ ପ୍ଲେୟାର ପ୍ରୀତିଶ ଭାଇ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେମା। ସେ ବି ଇନୁ ସାମିଲ ହେଇଛନ୍, ଯୋଗଦାନ କରିଛନ୍, ଇନୁ ଆଇଛନ୍, ସାମିଲ ହେଇଛନ୍, କେନ୍ତା ଲାଗୁଛେ, କାଣା କହିବାର ଚାହିଁବେ?
ପହଲା ତ ମେଲାଖାଉ ଗ୍ରୁପକେ ବହୁତ ବହୁତ ଧନ୍ୟବାଦ ଦେମି, ଏଡ଼କି ଟିକେ ବଡ଼ ଆୟୋଜନ କରିପାରିଲେ ଇନୁ। ଆଉ ଆର ବର୍ଷ ବି ମୁଇଁ ଆସିଥିଲି ଖେଲି, ଏ ବର୍ଷ ବି ହେଇଛେ। ସବୁ ବର୍ଷ ଏନ୍ତା ହଉଛେ, ସବୁ ବର୍ଷ ମୁଇଁ ଖେଲି ଆସିପାରମି ଇନକେ। ଆଉ ଇନୁ ବହୁତ ପିଲା ଶିଖୁଛୁଁ ଆମେ, ବହୁତ ପିଲା ଇନୁ କିଛି ଶିଖବାର୍କେ ମିଲୁଛେ। ଆଉ ଗାଁନୁ ବି ଆସୁଛନ୍ ଖେଲି ଇନକେ, ଯେନ୍ ପିଲାମାନେ କି ନୂଆ ନୂଆ ଖେଲିକରି ଗାଁକେ ଇନକେ ଆସୁଛନ୍, ଇନୁ ଖେଲିକରି ଯାଉଛନ୍। ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାରେ ଖେଲିକରି।
ଦେଖୁଥିଲେ, ଶୁଣୁଥିଲେ ଆପଣମାନେ, ପ୍ରୀତିଶ ଭାଇ ବହୁତ ସୁନ୍ଦର ନିଜର ମତାମତ ଦଉଥିଲେ। ସେ କହୁଥିଲେ ବହୁତ ସୁନ୍ଦର ଆୟୋଜନ ହେସି, ଇନର ଆୟୋଜନ କମିଟି ଯେନ୍ ରହିଛେ ମେଲାଖାଉ ଗ୍ରୁପ ଆଡ଼ୁ ଇଟା କରାଯାଉଛେ। ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, ଆପଣଙ୍କୁ ବି ଚମକି ଯାଉଥିବେ, ଏନ୍ତା ଗୋଟେ ନାଁ ରହିଛେ ଗ୍ରୁପର, ଯେନ୍ଟାକି ମେଲାଖାଉ ଗ୍ରୁପ ନାଁରେ ଏଇ ଆୟୋଜନଟା କରାଯାଇଛେ। ଇନୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଲରେଡ଼ି ଇନୁ ଖେଲା ଚାଲିଛେ। ଆପଣ ଦେଖିପାରୁଥିବେ, ଇନୁ ଶହୀଦ ଯେନ୍ ରହିଛନ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛେ ଇନୁ, ସେ ସ୍ମୃତିରେ ଏଇ ସବୁ କାର୍ଯ୍ୟକ୍ରମ କରାଯାଇଛେ। ଆପଣ ଦେଖିପାରୁଥିବେ, ଇନୁ ଆମେ ବର୍ତ୍ତମାନ ଇନୁ ଷ୍ଟେଜ୍ ଲାଗିଥିବାର ଅତିଥିମାନଙ୍କର ପାଖେ ଆମେ ପହଞ୍ଚି ଗଲୁନ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ, ଇନୁ ଅତିଥି ଭାବେ ସବୁ ଯୋଗଦାନ କରିଛନ୍ ରିଟାୟାର ଆର୍ମି ନେଭି ଯେନ୍ ରହିଛନ୍ ଯବାନ ମାନେ, ସେମାନେ ବର୍ତ୍ତମାନ ଇନୁ ସବେ ଉପସ୍ଥିତ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଇନୁ ଆଜି ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ये मेरा नाम अवनिंद्र कुमार गुप्त और मैं एक सर्विसमैन जो सेना शिक्षा कोर से शिक्षा निदेशक रह चुका हूं मैं।
ନାଁ ପରିଚୟ ଦେବେ ସାର୍।
और मैं आज ये देख करके मुझे बड़ी खुशी हो रही है कि कम से कम बरगढ़ में इस तरह का आयोजन हमारे लिए और आने वाली पीढ़ी के लिए, दोनों के लिए एक बहुत बड़ा संदेश है। मैं चाहूँगा कि ये दिनों दिन ऊपर प्रगति करते रहे और मेरी जो इच्छा है कि ये ऐसे ही फलता फूलता रहे और दुनिया को एक मैसेज देता रहे।
एकता का संदेश देता रहे।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଯେନ୍ତାକି କହୁଥିଲେ, ଗୋଟେ ଦେଶଭକ୍ତିର ଗୋଟେ ମେସେଜ ଦିଆଯାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବୋଲି ସେ କହୁଥିଲେ। ଆପଣ ଦେଖିପାରୁଥିବେ, ଇନୁ ଆମର ସାଙ୍ଗେ ବର୍ତ୍ତମାନ ସମ୍ବିତ ଆଚାର୍ଯ୍ୟ ଆଜ୍ଞା ବି ଯୋଡ଼ି ହେଇଛନ୍, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଆଜି ଇନୁ ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ଦେଶର ଶହୀଦ ଯବାନମାନଙ୍କର ନାଁରେ ଏଇଟା କରାହେଉଛି। ମେଲାଖ ଗ୍ରୁପ୍ ଗଲା ବର୍ଷ କରିଥିଲେ, ଏଇଟା ସେକେଣ୍ଡ ଇୟର। ଏଇଟା ବହୁତ ଚିତ୍ତାକର୍ଷକ ହେସି। ଏତା ଦ୍ୱାରା ଏଇ ଏରିଆର ଯୁବକମାନେ ଆକୃଷ୍ଟ ହେବେ ବ୍ୟାଡ଼ମିଣ୍ଟନ ପ୍ରତି। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ସମ୍ବିତ ଆଚାର୍ଯ୍ୟ ଆଜ୍ଞା ନିଜର ମତାମତ ଦେଉଥିଲେ। ଯେନ୍ତାକି ଆପଣ ଶୁଣୁଥିଲେ, ମେଲାଖାଉ ଗ୍ରୁପ୍ ତରଫରୁ ଏ ଆୟୋଜନ କରାଯାଉଛି। ନାଁ ଶୁଣିଲେ ଆପଣଙ୍କୁ ହେଇଥିବା, ଆପଣଙ୍କୁ ହସି ଉଠୁଥିବା, କିନ୍ତୁ ଏମାନେ ଏଇ ଗ୍ରୁପ୍ ଗୋଟେ ଭଲ୍ ଦେଶଭକ୍ତି ମେସେଜଟେ ଦଉଛନ୍ ଇ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ। ରିଟାୟାର ଆର୍ମି, ନେଭି ଯେନ୍ ରହିଛନ୍ ଯବାନ ମାନେ, ସମସ୍ତଙ୍କୁ ସେମାନେ ଇନଭାଇଟ୍ କରିଛନ୍, ତାଙ୍କୁ ସମ୍ମାନ କରିଛନ୍ ବୋଲି ଇନୁ ଆପଣଙ୍କୁ ଦେଖବାର୍କେ ମିଲୁଥିବା। ଇନୁ ଟ୍ରଫି ବି ରହିଛେ, ଯେନ୍ତାକି ଆଜ୍ଞା କହୁଥିଲେ କି ଟ୍ରଫି ସାଙ୍ଗେ ସାଙ୍ଗେ କ୍ୟାସ୍ର ବି ପ୍ରାଇଜ୍ର ବି ସୁବିଧା କରାହେଇଛେ ବୋଲି ସେ କହୁଥିଲେ। ବର୍ତ୍ତମାନ ଇନୁ 2 ଦିନିଆ କାର୍ଯ୍ୟକ୍ରମଟା ଆରମ୍ଭ ହେଇଯାଇଛେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଙ୍ଗେ ଇନୁ ମେଲାଖାଉ ଗ୍ରୁପ୍ର ଯେନ୍ ଗୋଟେ ଜଣେ ସଦସ୍ୟ ଆମର ସାଙ୍ଗେ ଯୋଡ଼ିଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆର୍ ମ୍ୟାଡ଼ାମ, ଆପଣ କାଣା କହିବାର ଚାହିଁବେ?
ମୋ ନାଁ ଗଣେଶ ଦାସ, ମୁଇଁ ମେଲାଖାଉ ଗ୍ରୁପ୍ର ଗୋଟେ ସଦସ୍ୟ ହେ। ଆଉ ଆପଣମାନେ ଯେନ୍ତାକି ଜାନିଛନ୍, ଆମେ ଆଜି 11 ତାରିଖ ଆମର ଯେନ୍ ଆରମ୍ଭ ହେଇଛେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, ଶହୀଦ ଶ୍ରଦ୍ଧାଞ୍ଜଳି ନାଁରେ ଆମେ କରିଛୁଁ, ବୀର ବିପିନ ରାୱତଙ୍କ ନାଁରେ। ଆଉ ବହୁତ ବହୁତ ଖୁସି ଲାଗୁଛେ। ବାହାରୁ ବି ଟିମ୍ ମାନେ ଆମେ ଡାକିଛୁଁ, ଯେନ୍ଟାକି ଆମର ଗାଁ ମାନଙ୍କୁ ଆସିଛନ୍। ସେ ଗାଁ ମାନଙ୍କ ଟିମ୍ ମାନଙ୍କୁ ଡେଭଲପ୍ କରବାର୍ ଲାଗି ଓନ୍ଲି ଆମର ଏ ପ୍ରୋଗ୍ରାମର ମେନ୍ ଭ୍ୟୁ ହେ। ଆଉ ସମସ୍ତେ ସବୁ ଜିନିଷ ଜାଣୁଛନ୍। ଆଉ ମେଲାଖାଉ ଗ୍ରୁପଟା ଆମେ ଯେନ୍ ଦେଇଛୁଁ, ହୁଏତ କେତେ ଲୋକ ସେ ଜିନିଷ୍କେ ଠିକ୍ରେ ନାଇଁ ନେଇ ପାରବାର୍, କିନ୍ତୁ ତାର ଗୋଟେ ଅଲଗା ତାତ୍ପର୍ଯ୍ୟ ଅଛେ, ଯେନ୍ଟାକି କରୋନା ଟାଇମ୍ରେ ଆମର ଯେତେବେଲେ ଆମର୍ ପାଖେ କାମ ଧାମ ନାଇଁ ଥାଇ, ସେଇ ଟାଇମ୍ରେ ଆମେ ବସିକିରି ଖାଉଥିଲୁ, ଇନୁ ଆସିକିରି ବସୁଁ ଉଠୁଁ, ତ ସେତେବେଲେ ଆମେ ମେଲା ମେଲା ହିଁ ଖାଉଥିଲୁ। ତ ସେଥିର୍ଲାଗି ଆମେ ଆମର ଗ୍ରୁପ୍କେ ମେଲାଖାଉ ଗ୍ରୁପ୍ ଦେଇ ନେଇଛୁଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ମେଲାଖାଉ ଗ୍ରୁପ୍ ନାଁ ଥିବାଟା ଗୋଟେ ଆପଣଙ୍କୁ ହେବା ତ ଅଜୀବ ଲାଗୁଥିବା। ଯେନ୍ତାକି ଆଜ୍ଞା କହୁଥିଲେ, ସେ ତାଙ୍କର ଗ୍ରୁପ୍ର ନାଁ ମେଲାଖାଉ ରଖବାର ତାଙ୍କର ଉଦ୍ଦେଶ୍ୟ ଥିଲା କି ଯେନ୍ତାକି କୋଭିଡ଼ ଟାଇମ୍ରେ କାହାରିର କାମ ଧନ୍ଦା ନାଇଁ ଥି, ସବୁ କାମ ଧନ୍ଦା ବନ୍ଦ ହେଇଥିଲା, ସମସ୍ତେ ଗୋଟେ ଆକାରେ ବେକାରୀ ଆକାରେ ରହିଥିଲେ। ସେ ସମୟରେ ଗୋଟେ ମେଲାଖାଉ ଗ୍ରୁପ୍ ନାଁରେ ଏମାନେ କମିଟିଟେ ବନେଇକିରି ଏମାନେ ଆୟୋଜନ ମାନେ କରୁଛନ୍, ଯେନ୍ଟାକି ସେ ଆଜ୍ଞା କହୁଥିଲେ। ଯେନ୍ତାକି ଆମେ ବି କହୁଥିଲୁ ଆପଣଙ୍କୁ, ହେଇପାରେ ମେଲାଖାଉ ଗ୍ରୁପ୍ ନା ହେଇପାରେ ଆପଣଙ୍କୁ ହସ ଲାଗୁଥିବା, କିନ୍ତୁ ଇ ମାଧ୍ୟମରେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଇକିରି ଭଲ ଭଲ ପଜିଟିଭ ମେସେଜ ମାନେ ସହରରେ ଦେବାର ଚେଷ୍ଟା କରିଛନ୍। ବରଗଡ଼ ଖଜୁର ଟିକରା ଶିବ ମନ୍ଦିର ପାଖୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।